ବିଶ୍ୱକପ୍ କ୍ରିକେଟରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଧର୍ମଶାଳାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମହାମୁକାବିଲା। ଏବେ ଯାଏ ଉଭୟ ଦଳ ଅଛନ୍ତି ଅପରାଜିତ। ମେନ୍ ଇନ୍ ବ୍ଲୁ ବିରୋଧରେ କିୱି ଟିମ୍ର ପଲ୍ଲା ଭାରି। ଗତ ବିଶ୍ୱକପ୍ର ବଦଲା ନେବାକୁ ତୟାର ରୋହିତ ବାହିନୀ। ଆହତ କାରଣରୁ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଅବପାତ। 24 ଘଣ୍ଟାରେ ଘନୀଭୂତ ହୋଇ ନେବ ଗଭୀର ଅବପାତର ରୂପ। ମଧ୍ୟାହ୍ନରେ କରିବ ଗତିପଥ ପରିବର୍ତ୍ତନ। ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବା ସମ୍ଭାବନା। ଓଡ଼ିଶା ଉପରେ ରହିବନି ବିଶେଷ ପ୍ରଭାବ। ଗାଜା ପରେ ୱେଷ୍ଟ ବ୍ୟାଙ୍କ ଉପରେ ଇସ୍ରାଏଲର ହମଲା। ଆତଙ୍କୀ ଲୁଚିଥିବା ସନ୍ଦେହରେ ଆକ୍ରମଣ। ଯୋଜନାବଦ୍ଧ ଗ୍ରାଉଣ୍ଡ ଆଟାକ୍ ଲାଗି ପ୍ରସ୍ତୁତ ପ୍ରତିରକ୍ଷା ବାହିନୀ। ଇଜିପ୍ଟର ସହାୟତା ସମୁଦ୍ରକୁ ସଂଖ୍ୟେ। ସ୍ଥିତି ଅଧିକ ସଙ୍ଗୀନ ହେବା ନେଇ ଜାତିସଂଘର ଚେତାବନୀ। ବକେୟା ଟଙ୍କା ଆଦାୟକୁ କେନ୍ଦ୍ର କରି ଜଘନ୍ୟକାଣ୍ଡ। ଗୁଣୁପୁରରେ ରେଲୱେ ଠିକା କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। ଅପହରଣ ପରେ ମାରିଦେଲେ ଦୁର୍ବୃତ୍ତ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି। ଧାନବାଦ ଏକ୍ସପ୍ରେସରେ ରାଞ୍ଚି ମହିଳାଙ୍କ ହତ୍ୟା ମାମଲା। 6 ମାସ ପରେ ଅଭିଯୁକ୍ତ ପ୍ରେମିକକୁ ସୁରଟରୁ କାବୁ କରି ଭୁବନେଶ୍ୱର ଆଣୁଛି ଜିଆରପି। ରାସ୍ତାରୁ ହଟାଇବାକୁ କିଲର ସୁଧାଂଶୁ କରିଥିଲା ପ୍ରି ପ୍ଲାନ୍। ଶାରୀରିକ ସମ୍ପର୍କ ରଖିବା ବାହାନାରେ ଟ୍ରେନ୍ ଟଏଲେଟ୍ରେ କରିଥିଲା ମର୍ଡର। ସିସିଟିଭି, ଫୋନ୍ ଟ୍ରାକିଂ କରି ଧରିଲା ପୋଲିସ। ଶାରଦୀୟ ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ଓ ପୀଠେ ନବମୀ। ଚାଲିଛି ଦେବୀ ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା। ମନ୍ତ୍ରଧ୍ୱନି ଓ ହୋମଯଜ୍ଞରେ ପ୍ରକମ୍ପିତ ପରିବେଶ। ଭକ୍ତି ଭାବରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।